ଗୋଲାମୁଣ୍ଡାରେ ବାହୁଡ଼ା ଯାତ୍ରା ସମ୍ପନ୍ନ। ଭକ୍ତ ଭକ୍ତି ଭାବ ଓ ଭଗବାନଙ୍କ ଏକାକାର। ରଥ ଟାଣି ଭକ୍ତମାନେ ଅତି ଆନନ୍ଦ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ପାଳିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ରଥଯାତ୍ରା। ଭକ୍ତମୟ ହୋଇପଡ଼ିଥିଲେ ଗୋଲାମୁଣ୍ଡା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଚଳଚଞ୍ଚଳ ହୋଇପଡ଼ିଥିଲା ଗୋଲାମୁଣ୍ଡା ଅଞ୍ଚଳ। ରଥ ଟାଣିବା ପୂର୍ବରୁ ତିନି ରଥ ମାଉସୀ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନେଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁର ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରଥ ଉପରକୁ ବିଜେ କରିଥିଲେ। ପ୍ରଥମେ ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଳଭଦ୍ର। ଦର୍ପଦଳନରେ ଦେବୀ ମା ସୁଭଦ୍ରା, ଶେଷରେ ନନ୍ଦିଘୋଷରେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ହଲାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ଗୋଲାମୁଣ୍ଡାରେ ପୁରୀ ଢାଞ୍ଚାରେ ତିନିଗୋଟି ରଥ ନିର୍ମାଣ ହୋଇ 3 କିଲୋମିଟର ମାଉସୀ ମା ମନ୍ଦିରକୁ ଯାଉଥିବା ଏହା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀ ତିନି ଠାକୁରଙ୍କ ରଥକୁ ଗୋଲାମୁଣ୍ଡାର ଜଗନ୍ନାଥର ସେବକ ଧୀରେନ୍ଦ୍ର ନାୟକଙ୍କ ପିତା ଚତୁର୍ଭୁଜ ନାୟକ ଓ ମା ସୀମା ନାୟକ ଛେରା ପହଁରା କରି ପ୍ରଭୁ କୃପା ଲାଭ କରି ତିନି ଠାକୁରଙ୍କର ସେବା କରିବାରେ ଧନ୍ୟ ମନେ କରିଥିଲେ। ମାଉସୀ ମା ଘରୁ ଅପରାହ୍ନ 3 ଘଣ୍ଟାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ତିନି ରଥ ବଡ଼ଦେଉଳ ମନ୍ଦିର ନିକଟରେ ପହଞ୍ଚିଥିଲେ। ହଜାର ହଜାର ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା। ପାନୀୟ ଜଳ ସମସ୍ୟା ପାଇଁ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଧୀରେନ କୁମାର ନାୟକ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହଜାର ହଜାର ଲୋକଙ୍କୁ ପାଣି ବଣ୍ଟନ ଦାୟିତ୍ୱ ବହନ କରି ଲୋକଙ୍କ ତୃଷା ମେଣ୍ଟାଇବାରେ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କ ରଥଟଣାରେ ଅତିରୁ ଅତି ମହିଳା ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଗୋଲାମୁଣ୍ଡା ପୋଲିସ ପ୍ରଶାସନ, ତହସିଲଦାର, ଅଗ୍ନିଶମ ବିଭାଗ ଓ ଗୋଲାମୁଣ୍ଡା ଭକ୍ତଙ୍କ ତରଫରୁ ପୂର୍ଣ୍ଣ ସହଯୋଗ କରି ପ୍ରବଳ ଜନସମାଗମର ଟ୍ରାଫିକ୍ ଦୂର କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଳାହାଣ୍ଡି କଟପାର ନୃତ୍ୟ ଓ ଘୁଡ଼ୁକା ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ଦଳଙ୍କଠାରୁ ତାଳ, ମୃଦଙ୍ଗ, ଶଙ୍ଖରେ ବଡ଼ଦାଣ୍ଡ କମ୍ପି ଉଠି ଉଛୁଳି ପଡ଼ୁଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।